ଏବେ ଏବେ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାତି ପାହିଲେ ହେବ ନାହିଁ ଲକ୍ଡ଼ାଉନ୍। ଏନେଇ ବିଧିବଦ୍ଧ ଭାବେ ଘୋଷଣା କଲେ କେନ୍ଦ୍ର ସରକାର। ଆଗାମୀ ଦିନରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ଦେଶବ୍ୟାପୀ ଲକ୍ଡ଼ାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଗାମୀ ଦିନରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ଦେଶବ୍ୟାପୀ ଲକ୍ଡ଼ାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଯଦି ଆଜିଠାରୁ ସବୁ ରାଜ୍ୟକୁ ଲକ୍ଡ଼ାଉନ୍ ଘୋଷଣା କରିଦିଆଯାଏ, ତାହେଲେ ଆଗାମୀ ଦିନରେ ଅର୍ଥନୀତି ପୁରା ଦୁର୍ବଳ ହୋଇଯିବ, ଅର୍ଥନୀତି ଉପରେ ପଡ଼ିବ ପ୍ରଭାବ, ଯାହାଫଳରେ ଦେଶକୁ ସମ୍ଭାଳିବା ପାଇଁ ସରକାରଙ୍କ ପକ୍ଷେ ବେଶ କାଠିକର ପାଠ ହୋଇଯିବ ବୋଲି ଏନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କହିବା କଥା ହେଲା କି ଯେଉଁ ରାଜ୍ୟରେ ଅଧିକ ସଂକ୍ରମଣ ହେଉଛନ୍ତି ସେ ରାଜ୍ୟକୁ ଲକ୍ଡ଼ାଉନ୍ କରାଯାଉ, ବାକି ରାଜ୍ୟଗୁଡ଼ିକୁ ବିନା କୌଣସି କାରଣରେ ଲକ୍ଡ଼ାଉନ୍ କରାନଯାଉ। ଯେମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକ୍ଡ଼ାଉନ୍ ଘୋଷଣା କରିଛନ୍ତି। ଯଦି ରାଜ୍ୟରେ କରୋନା ସଂକ୍ରମଣ ଅଧିକ ହୋଇଯାଏ, ତାହେଲେ ଏହିପରି ଭାବରେ ଲକ୍ଡ଼ାଉନ୍ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଯଦି ଲକ୍ଡ଼ାଉନ୍ର ସଂକ୍ରମଣ କଣ୍ଟ୍ରୋଲରେ ରହିଛି, ତାହେଲେ ଲକ୍ଡ଼ାଉନ୍ର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟରେ ସଂକ୍ରମଣକୁ ବୃଦ୍ଧି ପାଏ, ତାହେଲେ ଏହାକୁ ଆଖି ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଯଦି ରାଜ୍ୟରେ ସଂକ୍ରମଣ କଣ୍ଟ୍ରୋଲରେ ରହିଛି, ତାହେଲେ ଲକ୍ଡ଼ାଉନ୍ର କୌଣସି ଆବଶ୍ୟକତା ନାହିଁ। ଯଦି ଏବେଠାରୁ ସବୁ ରାଜ୍ୟକୁ ଲକ୍ଡ଼ାଉନ୍ କରିଦିଆଯାଏ, ତାହେଲେ ଅର୍ଥନୀତି ଉପରେ ଘୋର ପ୍ରଭାବ ପଡ଼ିବ। ଏନେଇ ରାଜ୍ୟ ସରକାର ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କେନ୍ଦ୍ର ସରକାର। ଆବଶ୍ୟକତା ହେଲେ ରାଜ୍ୟଗୁଡ଼ିକୁ ଲକ୍ଡ଼ାଉନ୍ କରାଯାଉ, ନଚେତ୍ ଲକ୍ଡ଼ାଉନ୍ର କୌଣସି ଆବଶ୍ୟକତା ନାହିଁ, ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍।